ଗୋଟେ ହେଲା କୋଭିଡ ପ୍ରୋଟେକ୍ଟିଭ ଯେତିକି ମେଜର୍ସ ଅଛି, ଆ ସାଙ୍ଗରେ ତ ଆମେ କହୁଛେ ସଦାବେଳେ ଯେଉଁଠି ଭିଡ଼ ଅଛି ଆପଣ ମାସ୍କ ପିନ୍ଧନ୍ତୁ। ଆମେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କର ବ୍ୟବସ୍ଥା କରିଛୁ ସେଠି, ସେଥିରେ କିଛି ଅସୁବିଧା ନାହିଁ।
ପୁରୀ ରଥଯାତ୍ରା ପାଇଁ ମାସ୍କ ବାଧ୍ୟତାମୂଳକ, ନିଜେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କରିଥିଲେ ଘୋଷଣା। ହେଲେ ବଡ଼ ବଡ଼ ନେତା ଧଜ୍ଜିଆ ଉଡ଼ାଇଲେ ନିୟମର। ଆଉ ଜନତାଙ୍କ କଥା ତ ଛାଡ଼ନ୍ତୁ। ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ୁଥିବାରୁ ରାଜଧାନୀ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହାସହ ପୁରୀ ରଥଯାତ୍ରା ପାଇଁ ମଧ୍ୟ ସମାନ ନିୟମ ଲାଗୁ କରାଯାଇଥିଲା। ସେପଟେ ୧୦ଲକ୍ଷ ମାସ୍କ ବଣ୍ଟାଯିବାର ବି ଘୋଷଣା ହୋଇଥିଲା। କିନ୍ତୁ କାହାପାଇଁ ନିୟମ? ଯେଉଁଠି ରାଜ୍ୟର ବଡ଼ ବଡ଼ ନେତାମନ୍ତ୍ରୀଙ୍କ ମୁହଁରେ ମାସ୍କ ନାହିଁ, ସେଠି କ'ଣ କରିବ ପ୍ରଶାସନ? ଦେଖନ୍ତୁ ଏହି ଦୃଶ୍ୟ, ଲାଗୁଛି ବଡ଼ଦାଣ୍ଡ କୋରୋନା ପ୍ରୁଫ୍। କାରଣ ନେତା, ମନ୍ତ୍ରୀ ଏବଂ ଜନତା କାହା ମୁହଁରେ ମାସ୍କ ନାହିଁ। ଆଉ ଯିଏ ପିନ୍ଧିଛି ସେ ନ ପିନ୍ଧିଲା ସାଙ୍ଗେ ସମାନ।
ନିଶ୍ଚିତ ଭାବରେ କୋଭିଡ ଭୟ ରହିଛି, ଆମେ ମାସ୍କ ଆଣିଛୁ, କିନ୍ତୁ ମାସ୍କ ପିନ୍ଧି ଗହଳି ଭିତରେ ଚାଲିଲେ ଆପଣ ଅଣନିଶ୍ୱାସୀ ହେଇଯିବେ। କିନ୍ତୁ ସମସ୍ତେ ନିଜ ସୁରକ୍ଷା ପାଇଁ ମାସ୍କ ପିନ୍ଧିବା ଦରକାର। କିନ୍ତୁ ଯେଉଁ ଗହଳି ରହୁଛି, ସେ ଗହଳିରେ ଦେଖିଲେ ସେ ମାସ୍କ ପିନ୍ଧିଲେ ଆପଣ ଅଣନିଶ୍ୱାସୀ ହେଇଯାଉଛନ୍ତି। କିନ୍ତୁ ଭକ୍ତମାନେ ତାଙ୍କ ସୁରକ୍ଷା ପାଇଁ ମାସ୍କ ପିନ୍ଧିଲେ ଭଲ।
ଯଦି ଖୋଦ୍ ନେତା ମନ୍ତ୍ରୀ ମାସ୍କ ପିନ୍ଧିବେନି, ସାଧାରଣ ଜନତାଙ୍କ ପାଇଁ କେମିତି ବାଧ୍ୟତାମୂଳକ କରିବ ପ୍ରଶାସନ? ନେତା ମନ୍ତ୍ରୀଙ୍କୁ ତାଗିଦ କରାଯିବ କି? ନେତା ମନ୍ତ୍ରୀଙ୍କ ଠାରୁ ଫାଇନ୍ ଆଦାୟ ହେଲା କି? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କରୋନାର ପିକ୍ ସମୟରେ ନରୱେର ପ୍ରଧାନମନ୍ତ୍ରୀ ମାସ୍କ ପିନ୍ଧିନଥିବାରୁ ଫାଇନ୍ ଗଣିଥିଲେ। ହେଲେ ଓଡ଼ିଶା କିମ୍ବା ଭାରତରେ ଏହା ସମ୍ଭବ କି? ନା ନିୟମ କେବଳ ସାଧାରଣ ଜନତାଙ୍କ ପାଇଁ? ସେପଟେ ଯଦି ୧୦ଲକ୍ଷ ମାସ୍କ ଅଣାଯାଇଥିଲା, ତାହା ଗଲା କୁଆଡ଼େ? କାରଣ ବଡ଼ଦାଣ୍ଡରେ ଯାହାକୁ ଦେଖିଲେ ବିନା ମାସ୍କରେ ବୁଲୁଛନ୍ତି। ସବୁଠାରୁ ବଡ଼ କଥା, ନିୟମ ପ୍ରଣୟନ କରୁଥିବା ବ୍ୟକ୍ତି ଯଦି ନିୟମ ଭାଙ୍ଗିବ, ସାଧାରଣ ଜନତା କେମିତି ନିୟମ ପାଳନ କରିବ? ଆଉ ପ୍ରଣେତାଙ୍କୁ ଯଦି ସବୁ ମାଫ, ସାଧାରଣ ଜନତାଙ୍କୁ କାହିଁକି ନୁହେଁ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।